ୟାଙ୍କୁ ଆଜି ରାତି ପାହିଲା କେତେବେଳେ କେଜାଣି, ଆମେ ଦି ଜଣ ସକାଳୁ ବିଛଣାରୁ ଉଠିଲା ବେଳକୁ ଇଏ ମହାଶୟ ରଙ୍ଗ ଆଣିବାକୁ ଯାଇକି ପୁଣି ରଙ୍ଗ ଖେଳିକି ବି ପଳେଇ ଆସିଲେଣି। ଆଉ ଇଏ ମ୍ୟାଡାମକୁ ତ ରାତି ସାରା ନିଦ ହେଇନି, ଖାଲି ଭାବୁଛି କେତେବେଳେ ସକାଳ ହବ ଆଉ ଯାଇକି ହୋଲି ଖେଳିବ। ଆଉ ବାପ ଝିଅ ଦି ଜଣ ମିଶିଗଲା ବେଳକୁ ମତେ ତ ରଖେଇ ଥୁଆଇ ଦଉନାହାନ୍ତି। ପଡୋଶୀ ଘର ଲୋକ ଉଠି ନଥିବେ, ଇଏ ହୋଲି ଖେଳିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ବାଧ୍ୟ ହେଇକି ରଙ୍ଗ କିଛି ପ୍ଲେଟକୁ ବାହାର କରିକି ସଜେଇକି ଫଟୋ ଦୁଇଟା ଉଠେଇଦେଲି। ତାପରେ ତାଙ୍କୁ ପଠେଇଦେଲି, ଯା ତୁମର ଖେଳିବ। ଯେହେତୁ ଆମର ଛୋଟ ପରିବାର, ମୋ ବିନା ତ ଏମାନେ ଅଧୁରା, ସେଥିପାଇଁ ମତେ ବି ଟାଣି ଟାଣିକି ନେଇକି ପଳେଇ ଆସିଲେ ରଙ୍ଗ ଖେଳିବା ପାଇଁ। ନିଜ ନିଜ ଭିତରେ ଏକୁଟିଆ ଆଉ କେତେ ରଙ୍ଗ ଖେଳିବୁ, ସେଇଥିପାଇଁ ଆମେ ପଳେଇ ଆସିଲୁ ଆମର ପଡୋଶୀ ମାନଙ୍କୁ ରଙ୍ଗ ଲଗେଇବା ପାଇଁ। ସେମାନଙ୍କ ଭିତରୁ କିଛି ଜଣ ତାଙ୍କର ରୋଷେଇ ବାସରେ ବ୍ୟସ୍ତ ଥିଲେ, ଆଉ କିଛି ଜଣ ତ ବିଛଣାରୁ ଉଠି ହିଁ ନଥିଲେ। ଆଉ ବାକି ଏଇ ବଚ୍ଚା ପାଟି, ସେମାନେ ତାଙ୍କର ରଙ୍ଗ ଲଗା ଲଗି ହେଇକି ଟିକେ ଟିକେ ଖେଳିଦେଲେ। ଯାହା ଯେମିତି ସୁବିଧା ହେଇପାରିଲା, ତାଙ୍କ ସହିତ ମିଶିକି ଆମେ ବି ଟିକେ ଟିକେ ରଙ୍ଗ ଲଗେଇଦେଲୁ। ରଙ୍ଗ ଖେଳ ସହିତ ମିଠା ଖାଇବା ପାଇଁ ବି ମିଳିଗଲା। ମିଠା ଖାଇକି ଆମେ ପଳେଇ ଆସିଲୁ। ସେତିକିରେ କିଟିର ମନ ବୁଝି ନଥିଲା, ତା ସାଙ୍ଗ ଉଠି ନଥିଲା। ତାକୁ ଜବରଦସ୍ତି ବିଛଣାରୁ ଉଠେଇକି ରଙ୍ଗ ଲଗେଇକି ତାପରେ ଯାଇକି ଆସିଲା। ଏତେ ଗୁଡାକ ରଙ୍ଗ ଥିଲା, ଏତିକିରେ ତ ସରି ନଥିଲା। ତେଣୁ ପୁଣି ଏ ବାପ ଝିଅଙ୍କର ରଙ୍ଗ ଖେଳ ମଜାମସ୍ତି ଆରମ୍ଭ ହେଇଗଲା। ରଙ୍ଗ ତ ହେଇସାରିଲାଣି, ଆଉ ତ ଘର ଭିତରକୁ ଯାଇପାରିବେନି, ତେଣୁ ସେମାନଙ୍କ ସାଙ୍ଗରେ ମିଶିକି ଆଉ ଟିକେ ରଙ୍ଗ ଖେଳିଦେଲି। ଆଉ ଏ ଚିଆଁ ଖଣ୍ଡକକୁ ଦେଖୁନାହାନ୍ତି, ପ୍ଲେଟ ସଫା ହବା ପର୍ଯ୍ୟନ୍ତ ଗୁଡେଇ ଗୁଡେଇକି ରଙ୍ଗ ଫୋପାଡୁଛି ଆଉ ନିଜେ ପୁଣି ଦୌଡ଼ିକି ପଳେଇ ଯାଉଛି। ଆମେ ଦି ଜଣଙ୍କୁ ସେ ପୁଣି ଏକୁଟିଆ, ତା ଉପରେ ରିଭେଞ୍ଜ ନ ନେଇକି ତ ଛାଡି ହବନି। ସେଥିପାଇଁ ବାବୁଙ୍କୁ କହିଲି, ତାକୁ ମାଡି ବସି ଧର, ଧରିକି ରଙ୍ଗ ଲଗାଅ। ରକେଟ ଭଳିଆ ଉଡି ଯାଉଥିଲା ଚିଆଁ, ଏବେ ଧରା ପଡିଛି, ଆଉ କୁଆଡେ ଯିବ ବୋଲି ବାଟ ପାଉନି। ଭାବିଲି ଏ ବର୍ଷର ରଙ୍ଗ ଖେଳ ବୋଧେ ଏଇଠି ସରିଗଲା, ହେଲେ ୟାର ତ ମନ ବୁଝୁନି। ଘରେ ଯେତିକି ସବୁ ରଙ୍ଗ ଥିଲା ସବୁ ଗୋଟେ ଗୋଟେ କରି ନେଇ ଆସିଲା। ଆଉ ପୁଣି ରଙ୍ଗ ସବୁ ସରିବା ପର୍ଯ୍ୟନ୍ତ ଖେଳ ଯୋଉଠି ରହିଥିଲା ପୁଣି ସେଇଠୁ ଆରମ୍ଭ ହେଲା। ଫାଇନାଲି ହୋଲିକୁ ବାଏ ବାଏ କରିକି ଏ ବର୍ଷର ରଙ୍ଗ ଖେଳ ସରିଗଲା, କିନ୍ତୁ ତାପରେ ମୋର କାମ ବଢିଗଲା। ଇଏ ଚିଆଁ ସହିତ ଘର ଦ୍ୱାର ଲୁଗାପଟା ସବୁ ସଫା କରି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାପରେ ଯାଇକି ମଣିଷ ଟିକେ ନିଶ୍ୱାସ ମାରିଲା। ଆଉ ସେତେବେଳେ କାଲିରୁ ରିସିଭ୍ ହେଇଥିବା ଗୋଟେ ପାର୍ସଲ ଉପରେ ନଜର ପଡ଼ିଲା। ସେଟା ଥିଲା ଗୋଟେ ଡାଇନିଂ କଭର। ଦେଖିବାକୁ ଗଲେ ଏଇ ଡାଇନିଂ ଖାଲି ଖାଲି ବେକାରଟାରେ ପଡ଼ିଛି, ଆମେ ତ ସବୁବେଳେ ତଳେ ହିଁ ଖିଆ ହଉଛି। ଯାହା ବି ହଉ, ପକେଇ ସାରିବା ପରେ ବହୁତ ସୁନ୍ଦର ଦେଖାଗଲା। କାମ ସବୁ ସାରିକି ମତେ ଏତେ ଜୋରେ ଭୋକ ଲାଗିଲାଣି ଯେ ମୁଁ ଆଉ କୁଆଡ଼େ ନ ଦେଖି ସିଧା ଟମାଟୋ ଚଟଣି କରି ପଳେଇ ଆସିଲି ପଖାଳ ଟିକେ ଖାଇବା ପାଇଁ। ଓହୋ, କି ଶାନ୍ତି! ପଖାଳ ଗଣ୍ଡେ ଖାଇଦେବା ପରେ ପେଟ ପୁରିବା ସହିତ ମନ ପ୍ରାଣ ଆତ୍ମା ପୁରା ଶାନ୍ତି ହେଇଗଲା। ତାପରେ ଆସିକି ପହଞ୍ଚିଗଲି ଆଉ ବାକି ରୋଷେଇ ପାଇଁ।